କଳାହାଣ୍ଡି ପୋଲିସଙ୍କ ବଡ଼ ସଫଳତା, 60 କେଜି ଗଞ୍ଜେଇ ସହ ଜଣେ ଗିରଫ, 2 ଜଣ ଫେରାର। କଳାହାଣ୍ଡି ଜିଲ୍ଲା ବୋଡ୍ଡା ଓ କେଗାଁ ପୋଲିସ ମିଳିତ ଚଢ଼ାଉରେ ବଡ଼ ସଫଳତା। ସାପସିଲେଟ ଗାଁରୁ 60 କେଜି 300 ଗ୍ରାମ ଗଞ୍ଜେଇ ଜବତ, ଜଣକୁ ଗିରଫ କରିଛି ପୋଲିସ। ଦୀର୍ଘ ଦିନ ଧରି ଅଞ୍ଚଳରେ ବେଆଇନ ଗଞ୍ଜେଇ କାରବାର ହେଉଥିବା ବେଳେ ପୋଲିସକୁ ଚକମା ଦେଉଥିଲେ ଗଞ୍ଜେଇ ମାଫିଆ। ବିଶେଷ ସୂତ୍ରରୁ ବୋଡ୍ଡା ପୋଲିସ ଖବର ପାଇ ସାପସିଲେଟ ଗାଁର ବିଜୟ ଛୁରାଙ୍କ ଘରୁ 60 କେଜି 300 ଗ୍ରାମ ଗଞ୍ଜେଇ ଜବତ କରିବା ସହ ବିଜୟ ଛୁରାଙ୍କୁ ଗିରଫ କରିଛି। ଅନ୍ୟ ଦୁଇ ସମ୍ପୃକ୍ତ ବ୍ୟକ୍ତି ଫେରାର ରହିଛନ୍ତି। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅଞ୍ଜକ୍ଷ ମାଣେ କେଗାଁ ଥାନା ଓ ବୋଡ୍ଡା ଫାଣ୍ଡି ପୋଲିସର ସଫଳତାକୁ ପ୍ରଶଂସା କରିବା ଓ ଗଞ୍ଜେଇ ମାଫିଆମାନଙ୍କୁ ଆଗାମୀ ଦିନରେ ଛଡ଼ାଯିବ ନାହିଁ ବୋଲି କହିଛନ୍ତି।
ବିପୁଳ ପରିମାଣରେ ଗଞ୍ଜେଇ ଜବତ ହେଇଛି, କ'ଣ କହିବେ?
କାଲି 26/3/2025ରେ IIC Kegaon ଗୋଟେ ରିଲାଏବଲ୍ ସୋର୍ସରୁ ଖବର ପାଇଲେ କି ସାପସିଲେଟ ଗ୍ରାମରୁ ଗୋଟେ ଘରରେ ଇଲିଗାଲ ଗଞ୍ଜେଇ ରଖି ବିକ୍ରି ଚାଲୁଛନ୍ତି। ଏହା ପରେ IIC Kegaon ଗୋଟେ ଟିମ୍ ଗଠିତ କରିଲେ। ତାପରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମାନଙ୍କ ସାଙ୍ଗରେ ଉପସ୍ଥିତିରେ ଆକ୍ୟୁଜ୍ଡ ବିଜୟ କୁମାର ଛୁରାରେ ଘରରେ ସେ ରେଡ୍ କରିଲେ। ସେ ରେଡ୍ ଉପରେ ଆକ୍ୟୁଜ୍ଡ ବିଜୟ କୁମାର ଛୁରା ଘରେ 60.307 kg illegal ଗଞ୍ଜେଇ सीज करेगला। अक्यूज्ड विजय कुमार छुरा ये रेगुलरली इलीगली गंजेई का परचेस और सेलिंग नियर बाय एरियाज में करता है। तो हमने जो सीज्ड गांजा उसके पोजीशन में मिला है, उसके ऊपर NDPS में केस करा है। मैं एक जो भी इलीगली गंजेई का परचेसिंग और सेलिंग कर रहे हैं, उनको एक चेतावनी देना चाहता हूँ कि जो भी इलीगली परचेस और सेलिंग करेगा, उसके ऊपर एक कार्रवाई की जाएगी। तो nobody will be spared, कार्रवाई सबके ऊपर की जाएगी। सो ये जो बड़े सफलता है, ମୁଁ କେଗାଁव थाना का स्टाफ ଓ ବୋର୍ଡା ଫାଣ୍ଡିର स्टाफ ସବୁ ମାନଙ୍କୁ ଅଭିନନ୍ଦନ ଜଣାଉଛି ସେ ବଡ଼ ସଫଳତା ପାଇଁ। ଏବେ ତ ଗୋଟେ ଜଣ ଇନଭଲ୍ଭ ଅଛି। ଆମର ଇନଭେଷ୍ଟିଗେସନ ଚାଲୁଛନ୍ତି କି जो भी ଇନଭଲ୍ଭ ଅଛି, ତାଙ୍କ ବି ଆମେ ଆପ୍ରେହେଣ୍ଡ ଫ୍ୟୁଚରରେ ଆପ୍ରେହେଣ୍ଡ କରୁଛନ୍ତି।
ଟୋଟାଲ କେତେ କ୍ୱାଣ୍ଟିଟିର?
ଟୋଟାଲ 60.307 kg ଗଞ୍ଜେଇ ସିଜ୍ କରିଗଲା।
ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।